ଜୟ ଜଗନ୍ନାଥ ପିଲେ। ଆମେ ସାହିତ୍ୟର ମଙ୍ଗଳ ଅଇଲା ଉଷା ପଢ଼ୁଥିଲେ। ମଙ୍ଗଳେ ଅଇଲା ଉଷାର ଦ୍ୱିତୀୟ ପାରା ଆମେ ପଢ଼ି ଦେଇଥିଲେ, ଦ୍ୱିତୀୟ ପଦ। ଏବେ ତୃତୀୟ ପଦ ପଢ଼ିବା, ଆସ। ସମର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ତ ଇଏ ହେଉଛି ତମର ତୃତୀୟ ପଦ। କ'ଣ କହିଲା? ସମର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଅର୍ଥାତ୍ ଆମେ ଯେଉଁ ଦ୍ୱିତୀୟ ଷ୍ଟାଞ୍ଜା ଯାଏ କ'ଣ ପଢ଼ିଥିଲେ? ସୀତା ଦେବୀ ଅଛନ୍ତି କୋଉଠି? ବାଲ୍ମୀକି ଆଶ୍ରମରେ ଅଛନ୍ତି। ସକାଳ ପ୍ରହରରେ କେମିତି ଉଷା ତାଙ୍କୁ ଆସିକି ତାଙ୍କୁ ସୁପ୍ରଭାତର ସ୍ୱାଗତ କରୁଛନ୍ତି, କେମିତି ନଈ, ତମସା ନଈ କେମିତି ବହି ଯାଉଛି, କେମିତି କୋଇଲି ବୋବଉଛି, ଆଉ କ'ଣ ସତେ ଯେମିତି ସୀତା କୋଉ ରଙ୍ଗ, ଏ ଉଷା ଦେବୀ କୋଉ ରଙ୍ଗର, ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିକି ଆସିଛନ୍ତି। ମାନେ କ'ଣ ସୀତା ଦେବୀଙ୍କ ମନରେ ଗୋଟେ ବିଶ୍ୱାସ, ନିବିଡ଼ ବିଶ୍ୱାସ ଜାଗ୍ରତ କରୁଛନ୍ତି। ଏମିତି ଲାଗୁଛି କି ସତେ ଯେମିତି କୋଉ ଯୋଗେଶ୍ୱରୀ ଆସି ସୀତାଙ୍କ ସବୁ ଦୁଃଖ ରାଶି, ଯେଉଁ ତାଙ୍କ ଗତ ଦୁଃଖର କାହାଣୀ ଯେଉଁ ଥିଲା ସବୁ, କ'ଣ ରାମଙ୍କଠୁ ସେ ଦୂରରେ ରହୁଥିଲେ, ସେଇ ଦୁଃଖ ରାଶି ଉପଶମ କରିଦେବା ପାଇଁ ସତେ ଯେମିତି ଆସୁଛନ୍ତି। ଏଇ ଯେ ଆମେ ପଢ଼ିଥିଲେ, ହେଲା। ଏବେ କ'ଣ କହିଲା? ସମର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସମର ସଙ୍ଗୀତ ଗାଏ, ସୀତା ଦେବୀଙ୍କୁ ସୁପ୍ରଭାତର ସ୍ୱାଗତ ଜଣାଇବା ପାଇଁ ଆଉ କିଏ କିଏ କ'ଣ କରୁଛନ୍ତି ନା, ସମୀର ସଙ୍ଗୀତ ଗାଏ, ଅର୍ଥାତ୍ ପବନ ଗୀତ ଗାଉଛି, ଭ୍ରମର ବୀଣା ବଜାଏ, ଭଅଁର ବୀଣା ବଜାଉଛି। ଇନ୍ the sense କ'ଣ? ଭଅଁରର ଯେଉଁ ଗୁଣୁ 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 ଶବ୍ଦଟା, ସେଇଟାକୁ କବି କ'ଣ କହିଛନ୍ତି ନା, ଭଅଁର ଯେମିତି ସତରେ ସତେ କି ବୀଣା ବଜାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଉଷା ବା ସକାଳର ନିର୍ଦ୍ଦେଶରେ, ସୁରଭି କହିଲେ ବାସ୍ନା, ବାସ୍ନା ନୃତ୍ୟ କରୁଛି। ଅର୍ଥାତ୍ ସୁରଭି ମାନେ ଯେମିତି ସକାଳର ନିର୍ଦ୍ଦେଶରେ ବାସ୍ନାଟା, ବାଲ୍ମୀକି ଆଶ୍ରମର ଯେଉଁ ସକାଳର ଯେଉଁ ସୁମଧୁର ବାସ୍ନା, ମାଟିର ଯେଉଁ ସୁମଧୁର ବାସ୍ନା ଯେମିତି ବାଲ୍ମୀକି ଆଶ୍ରମରେ ମହକି ଉଠୁଛି, ବାସ୍ନା ବାଲ୍ମୀକି ଆଶ୍ରମର ଚତୁର୍ଦିଗ ଖେଳି ଯାଉଛି। ହେଲା। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କୁମ୍ଭାଟୁଆ ମାନେ ସୀତା ଦେବୀଙ୍କ ରୂପକୁ ଦର୍ଶନ କରିବା ପାଇଁ ଭାଟ, ଭାଟ କହିଲେ ଆଚମ୍ବିତ ହେଇଯାଉଛି, ବାଉଳା ତାଉଳା ହେଇଯାଉଛି। ବାଉଳା ତାଉଳା ହେଇ କ'ଣ କରୁଛି? ଆରମ୍ଭିଲା ସ୍ତବ ପାଠ। ସ୍ତବ କହିଲେ ମନ୍ତ୍ର, ସ୍ତବ ପାଠ ଆରମ୍ଭ କରୁଛି, ମନ୍ତ୍ର ପାଠ ଆରମ୍ଭ କରୁଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ସୀତା ଦେବୀଙ୍କୁ ସୁପ୍ରଭାତର ସ୍ୱାଗତ ଜଣାଇବା ପାଇଁ କଜଳପାତି ମଧ୍ୟ ପାଟ ମାଗଧ ବେଶରେ ଆସିଛି। ପାଟ ମାଗଧ କହିଲେ ଶ୍ରେଷ୍ଠ ଭାଟ, ଶ୍ରେଷ୍ଠ ଭାଟ ବେଶରେ କଜଳପାତି ମଧ୍ୟ ଆସିଛି। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ଲଳିତ ତାଙ୍କୁ ସୁମଧୁର ସ୍ୱରରେ କ'ଣ କହୁଛି ନା, ଉଠ ସତୀରାଜ, ହେ ସତୀ ରାଜ୍ୟର ରାଣୀ। ସୀତା ଦେବୀଙ୍କୁ କ'ଣ ସମ୍ବୋଧନ କରିଛି ଲଳିତ? ହେ ସତୀ ରାଜ୍ୟର ରାଣୀ, ରାତି ପାଇଲାଣି, ତମେ ଉଠିଯାଅ, ତମେ ଜାଗ୍ରତ ହୁଅ। ହେଲା। ତାହେଲେ ତୃତୀୟ ପାଦରେ ଆମେ କ'ଣ ଜାଣିଲେ ତୃତୀୟ ପଦରେ ନା, ସୀତା ଦେବୀଙ୍କୁ ସକାଳର ସ୍ୱାଗତ କରିବା ପାଇଁ ପବନ ଗୀତ ଗାଉଛି, ଭଅଁର ଗୁଣୁଗୁଣୁ ହେଇକି ବୀଣା ବଜାଉଛି, ବାସ୍ନା ଚାରିଦିଗରେ ଖେଳି ଯାଉଛି, ଆଉ କ'ଣ କୁମ୍ଭାଟୁଆ ମନ୍ତ୍ର ପାଠ ଆରମ୍ଭ କରୁଛି, ଆଉ କଜଳପାତି କ'ଣ କରୁଛି ନା ଶ୍ରେଷ୍ଠ ଭାଟ ବେଶରେ ସୀତା ଦେବୀଙ୍କୁ welcome କରିବା ପାଇଁ ବା ସ୍ୱାଗତ କରିବା ପାଇଁ, ସୁପ୍ରଭାତର ସ୍ୱାଗତ ଜଣାଇବା ପାଇଁ କୋଉଠିକି? ବାଲ୍ମୀକି ଆଶ୍ରମକୁ ଆସିଛି। ହେଲା, ବୁଝିପାରିଲ? ତାପରେ ଆସ ଚତୁର୍ଥ ପଦ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ହେଲା, ତାହେଲେ କ'ଣ କହିଲେ? ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଞ୍ଚ ଓଙ୍କାର। ସୀତା ରହୁଥିଲେ କୋଉଠି? ବାଲ୍ମୀକି ଆଶ୍ରମରେ। ବାଲ୍ମୀକି ଋଷି, ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଋଷିମାନଙ୍କ ସହିତ ଅନ୍ୟ ଋଷିମାନେ ଥିଲେ। ଯେମିତି ସକାଳ ହେଇଗଲା, ମୁନିମାନେ କ'ଣ କଲେ ନା ବେଦ ପାଠ, ମନ୍ତ୍ର ପାଠ ଆରମ୍ଭ କଲେ। ମୁନିମାନଙ୍କର କାମ କ'ଣ? ଦିନ ଯାକ ଖାଲି ମନ୍ତ୍ର ପାଠ କରିବେ, ଠାକୁରଙ୍କ ନାଁ ଜପ କରିବେ, ଏଇସବୁ କାମ। ତେଣୁ ଯେମିତି ସକାଳ ହେଇଯାଇଛି, ପ୍ରଭାତ ସମୟ ହେଇଯାଇଛି, ମୁନି ମୁଖର ବେଦସ୍ୱନ ଶ୍ୟାମବନ, ଅର୍ଥାତ୍ ବାଲ୍ମୀକି ଆଶ୍ରମ ଯେଉଁ ବନରେ ଥିଲା, ସେ ବନ ନାଁ ହେଉଛି କ'ଣ ନା ଶ୍ୟାମବନ। ମୁନିମାନଙ୍କର ବେଦସ୍ୱାନ ସ୍ୱନ, ବେଦର ସ୍ୱର ବା ମନ୍ତ୍ରପାଠର ଉଚ୍ଚାରଣ ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କରିଦେଉଛି, ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କରୁଛି। ଆଉ ଚାରି ଏତେ ଜୋରେ ଉଚ୍ଚ ଓଙ୍କାର, ଏତେ ସୁମଧୁର ଓଙ୍କାର ଶବ୍ଦ ମୁନିମାନଙ୍କ ମୁଖରୁ ବାହାରୁଛି ଯେ ଯେମିତି ସତେଇ ଗଗନ ଫାଟି ପଡୁଛି। ଉଚ୍ଚ ଓଙ୍କାର ସ୍ୱର, ସୁମଧୁର ଓଙ୍କାର ସ୍ୱରରେ ଆକାଶ କ'ଣ ହଉଛି? ଫାଟି ପଡୁଛି। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସେ ମୁନିମାନଙ୍କର ମୁଖର ବେଦସ୍ୱନ ଏତେ ସୁନ୍ଦର ଯେ ଶ୍ୟାମବନକୁ ପ୍ରକମ୍ପିତ କରୁଛି, ଗଗନକୁ ଗଗନ ପ୍ରକମ୍ପିତ ହେଉଛି ସେ ବେଦସ୍ୱରରେ। ତେଣୁ ଆଉ କ'ଣ କ'ଣ ହେଉଛି ନା ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠପୁରରେ ସମସ୍ତ ଦେବାଦେବୀମାନଙ୍କୁ ତୃପ୍ତି ଦଉଛି, ଆନନ୍ଦ ପ୍ରଦାନ କରୁଛି। ଆଉ କ'ଣ କରୁଛି? ଅନନ୍ତ ଶ୍ରୁତି କି ଗତି। ଅନନ୍ତ କହିଲେ ବାସୁକୀ ନାଗ। ବାସୁକୀ ନାଗକୁ ମଧ୍ୟ ଏଇ ଯୋଉ ମୁନିମାନଙ୍କ ମୁଖର ବେଦସ୍ୱର ଶୁଭାଯାଉଛି। ହେଲା, ବାସୁକୀ ନାଗ କାନରେ ମଧ୍ୟ ବାଜୁଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଏଇ ମୁନିମାନଙ୍କ ମୁଖରୁ ବାହାରୁଥିବା ଏଇ ବେଦସ୍ୱର ଗୁଡ଼ିକ ଏତେ ସୁମଧୁର, ଏତେ ଲଳିତ ସ୍ୱରରେ ମୁନିମାନେ ବେଦ ଗାନ କରୁଛନ୍ତି କି ଯେମିତି ସତେ ଯେମିତି ଲାଗୁଛି ସ୍ୱୟଂ ସରସ୍ୱତୀ ମାତା ଆସି ବୀଣା ବଜାଉଛନ୍ତି। ଏତେ ସୁମଧୁର ସ୍ୱରରେ ମୁନିମାନେ କ'ଣ ବେଦ ପାଠ କରୁଥିଲେ। ହେଲା, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ସେ ଯେମିତି ମୁନି ମାନେ ବେଦ ପାଠ ଆରମ୍ଭ କରୁ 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 ସକାଳ କ୍ରମେ ହେଇଯାଇଛି, ଦିନ ହେଇଯାଇଛି। ତେଣୁ ଦିନର ଆଲୋକରେ ବନଭୂମି ଆଲୋକିତ ହେଇଯାଇଛି। ମନ୍ତ୍ର ଯେତେ ବଢ଼ି ବଢ଼ି ଚାଲିଛି, ସେତେ ମନ୍ତ୍ର ଯେତେ, ମନ୍ତ୍ରପାଠ ଯେତେ ଆଗେଇ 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 ଚାଲିଛି, ବନଭୂମି ମଧ୍ୟ ଦିନର ଆଲୋକରେ, ସୂର୍ଯ୍ୟଙ୍କର ଆଲୋକରେ ସେତେ ଉଜ୍ଜଳିତ ହୋଇ ହୋଇ ଯାଉଛି। ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ସତେ ଯେମିତି ଏଇ ମନ୍ତ୍ର ଦ୍ୱାରା ଯେନେ ବଢ଼ି ଆସିଲା ବଳ କହିଲେ ଏଠି କ'ଣ ବଳ ଆସିଲା? କାହାର ବଳ ଆସିଲା? ଏଇ ମନ୍ତ୍ର ଦ୍ୱାରା ସତେ ଯେମିତି ସୂର୍ଯ୍ୟର ଆଲୋକର କିରଣ ବଢ଼ି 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 ଚାଲିଛି। ହେଲା, ନେକ୍ସଟ ଆସ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତାହେଲେ ଆଉ କ'ଣ ହେଉଛି? ଯେତେବେଳେ ଏମିତି ମୁନିମାନଙ୍କ ମୁଖର ବେଦ ସ୍ୱର ଦ୍ୱାରା ଶ୍ୟାମବନ ଉଜ୍ଜଳ ହୋଇ ହୋଇ ଆସିଛି, ଦିନର ଆଲୋକରେ ଉଜ୍ଜଳିତ ହୋଇ ହୋଇ ଆସିଛି, ସେହି ସମୟରେ କ'ଣ ହେଇଛି ନା ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଏକାଳେ ବ୍ରହ୍ମଚାରିଣୀ, ଅନୁକମ୍ପା ତପସ୍ୱିନୀ। ସେ ଆଶ୍ରମର ଯେଉଁ ବ୍ରହ୍ମଚାରୀ ମାନେ ଥିଲେ, ବ୍ରହ୍ମଚାରିଣୀ ମାନେ ଥିଲେ, ଆଉ ଯେଉଁ ତପସ୍ୱିନୀ ମାନେ ଥିଲେ, ତପସ୍ୱିନୀ ମାନେ କହିଲେ ବ୍ରହ୍ମଚାରୀର ସ୍ତ୍ରୀଲିଙ୍ଗ ହେଲା ବ୍ରହ୍ମଚାରିଣୀ, ତପସ୍ୱିନୀ କହିଲେ ତପସ୍ୱୀ ମାନଙ୍କର ସ୍ତ୍ରୀଲିଙ୍ଗ ହେଲା ତପସ୍ୱିନୀ। ସେଇ ଆଶ୍ରମରେ ଯେଉଁ ବ୍ରହ୍ମଚାରିଣୀ ମାନେ ଥିଲେ, ଯେଉଁ ତପସ୍ୱିନୀ ମାନେ ଥିଲେ, ସେମାନେ ଜନକ ନନ୍ଦିନୀ, ଜନକ ନନ୍ଦିନୀ କହିଲେ, ନନ୍ଦିନୀ କହିଲେ ଝିଅ, ଜନକଙ୍କର ଝିଅ ଜାନକୀ କିଏ? ସୀତାମାତା। ସୀତାମାତାଙ୍କ ପାଖକୁ ଆସିଛନ୍ତି। ଆସିକି ଗମ୍ଭୀର ସ୍ୱରରେ କ'ଣ କହୁଛନ୍ତି? କିଏ ଆସିଛନ୍ତି? ସେ ମୁନି ବାଲ୍ମୀକି ଆଶ୍ରମର ବ୍ରହ୍ମଚାରିଣୀ ଆଉ ତପସ୍ୱିନୀ ମାନେ ସୀତାମାତାଙ୍କ ପାଖକୁ ଆସିଛନ୍ତି। ଆସିକି କ'ଣ କହୁଛନ୍ତି ନା, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ, ଆସିଛି ଦର୍ଶନ ଦେଇ ଦୋଷ ବିଧିରେ। ହେ ବୈଦେହୀ, ବୈଦେହୀ କହିଲେ ବିଦେହ ରାଜ୍ୟର ରାଜକନ୍ୟାଙ୍କୁ କୁହାଯାଏ କ'ଣ? ବୈଦେହୀ। ବୈଦେହୀ କିଏ? ସୀତାମାତା ହେଉଛନ୍ତି ବୈଦେହୀ। କହିଲେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ, ଆସିଛି ଦର୍ଶନ ଦେଇ ଦୋଷ ବିଧିରେ। ହେ ବୈଦେହୀ, ହେ ବିଦେହ ରାଜର ରାଜକନ୍ୟା, ହେ ସୀତାମାତା, ଉଠିଯାଅ, ପ୍ରଭାତ ହେଲାଣି, ଉଠିଯାଅ। ଆମେ ତୁମମାନଙ୍କୁ ଆସି ତୁମ ଦର୍ଶନ ପାଇଁ ଆମେମାନେ ସବୁ ତପସ୍ୱିନୀ ଆଉ କେଉଁମାନେ ବ୍ରହ୍ମଚାରିଣୀ ମାନେ ଆସିଛୁ। ଆମକୁ ଟିକେ ଦର୍ଶନ ଦେଇ ଆମକୁ ତୋଷିତ ମନେ କରାଅ। ତମର ଟିକେ ଦର୍ଶନ ପାଇଲେ ଆମେ ନିଜକୁ ଧନ୍ୟ ମନେ କରିବୁ, ଆମେ ନିଜକୁ ତୋଷ ମନେ କରିବୁ, ଆମକୁ ତୋଷିତ ମନେ କଲା ଭଳି ଲାଗିବ। ହେଲା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଆମକୁ ଟିକେ ଦର୍ଶନ ଦିଅ, ଆମକୁ ଟିକେ ତୋଷିତ କରାଅ, ଆମକୁ ଟିକେ ଖୁସି କରାଅ, ଆମ ଆତ୍ମାକୁ ଟିକେ ଶାନ୍ତି କରାଅ। ଆଉ କ'ଣ କରାଅ ନା ତମସା ନଈ। ତମସା କହିଲେ ବାଲ୍ମୀକି ଆଶ୍ରମ ପାଖରେ ଥିବା ନଈର ନାଁ ହେଉଛି ତମସା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ନଈ ତମକୁ ଅନେଇକି ରହିଛି କ'ଣ ପାଇଁ ନା ତମେ ଯେତେବେଳେ ତମସା ନଈକୁ ଗାଧେଇ ଯିବ, ତମକୁ ସେ ଥରେ କୋଳରେ ଆଲିଙ୍ଗନ କରି ଥରେ ସୁଖ ଲାଭ କରିବ। ତମସା ନଈ ତମକୁ କୋଳରେ ଯେତେବେଳେ ଧରିବ, ତାକୁ ବହୁତ ଆନନ୍ଦଦାୟକ ଅନୁଭବ ହେବ, ଆନନ୍ଦ ପ୍ରଦାନ ହେବ, ଆନନ୍ଦ ଅନୁଭବ କରିବ କିଏ? ତମସା ନଈ। ଏସବୁ କଥା କିଏ କହୁଛନ୍ତି ନା ବାଲ୍ମୀକି ଆଶ୍ରମର ବ୍ରହ୍ମଚାରିଣୀ ଆଉ ତପସ୍ୱିନୀ ମାନେ କହୁଛନ୍ତି। କାହାକୁ କହୁଛନ୍ତି? ସତୀ ସୀତାମାତାଙ୍କୁ କହୁଛନ୍ତି। ହେଲା। ତାପରେ ନେକ୍ସଟ ଷ୍ଟାଞ୍ଜା ଆସ। ପଦ୍ମିନୀ ହୃଦ ଶିଶିର ବିନ୍ଦୁ ରେଖ ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୁକତି, ଶୋକ ଜର୍ଜରିତ ଚିତ ଫଳକେକ ରିଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପାଦ ସବିନୟରେ। ତାହେଲେ କ'ଣ ହେଇଛି? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୁକତି। ଏଇ ଯେଉଁ ତପସ୍ୱିନୀ ମାନଙ୍କର, ଋଷି ଆଶ୍ରମରେ ଥିବା, ବାଲ୍ମୀକି ଆଶ୍ରମରେ ଥିବା ତପସ୍ୱିନୀ ଆଉ ବ୍ରହ୍ମଚାରିଣୀ ମାନଙ୍କର ଏଇ କଥା ଶୁଣି ସାରିଲା ପରେ ସୀତା ଧୀରେ ଧୀରେ ଜାଗ୍ରତ ହୋଇଛନ୍ତି। ଏଥିମଧ୍ୟରେ ସୀତା ଉଠି ଯାଇଛନ୍ତି। ତାଙ୍କର ଶୟନାସନ ବା ଯେଉଁଠି ଶୋଇଥିଲେ, ସୀତା ତାଙ୍କ ଶୟନାସନ ତ୍ୟାଗ କରିଛନ୍ତି, ଜାଗ୍ରତ ହେଇଛନ୍ତି। ଜାଗ୍ରତ ହେଇ କ'ଣ କରୁଛନ୍ତି ନା ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୁକତି। ତାଙ୍କର ହୃଦୟରେ, ସୀତାଙ୍କ ହୃଦୟ କୋମଳ ଥିଲା, ତାଙ୍କର ହୃଦୟଟା କ'ଣ ପଦ୍ମ ପରି ନରମ, କାକର ବିନ୍ଦୁ ପରି ନରମ ସୀତାଙ୍କ ହୃଦୟଟା। ସେଇଥିପାଇଁ କୁହାଗଲା କ'ଣ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ତାଙ୍କ ହୃଦୟରେ କ'ଣ ପ୍ରତିବିମ୍ବ ପରି ବୀର ରାମ ମୁକତି। ସୀତାଙ୍କ ହୃଦୟରେ, ସୀତାଙ୍କ କୋମଳ ହୃଦୟରେ କ'ଣ ହେଇଛି ନା ବୀର ରାମ, ତାଙ୍କର ପତି ପରମେଶ୍ୱର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ତାଙ୍କ ହୃଦୟରେ, ତାଙ୍କ ଆଖି ଆଗରେ ନାଚି ଯାଉଛି। ଶ୍ରୀରାମଚନ୍ଦ୍ରଙ୍କ ମୁହଁ ତାଙ୍କ ଆଖି ଆଗରେ ନାଚି ଯାଉଛି। ସେଥିରୁ ଯେମିତି ଗୋଟେ ଉଜ୍ଜଳ ରଶ୍ମି ବାହାରୁଛି, ଖର ରଶ୍ମି, ପ୍ରଚଣ୍ଡ ରଶ୍ମି, ପ୍ରଖର ରଶ୍ମି ଯେମିତି କ'ଣ ହେଉଛି, ସୀତାଙ୍କ ଆଗରେ ରାମଚନ୍ଦ୍ରଙ୍କର କ'ଣ ପ୍ରତିବିମ୍ବ ଦ୍ୱାରା ପ୍ରଖର ରଶ୍ମି, ପ୍ରଚଣ୍ଡ ରଶ୍ମି ଯେମିତି ଗୋଟେ ନାଚି ଯାଉଛି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଏଇ ଯେଉଁ ଶ୍ରୀରାମଚନ୍ଦ୍ରଙ୍କୁ ମନେ ପକେଇ ପକେଇ, ଶ୍ରୀରାମଚନ୍ଦ୍ରଙ୍କର ଏମିତିଆ ମୁହଁ ମନେ ପକେଇ ପକେଇ, ଯେହେତୁ ଶ୍ରୀରାମଚନ୍ଦ୍ରଙ୍କଠୁ କ'ଣ ସୀତାମାତା ଦୂରରେ ଥିଲେ, ବାଲ୍ମୀକି ଆଶ୍ରମରେ ଥିଲେ, ଶୋକ ଜର୍ଜରିତ ଚିତ୍ତ କରି, ଶୋକ ଜର୍ଜରିତ ହୋଇ ତାଙ୍କ ମନ ଦୁଃଖରେ ଭରି ଯାଉଛି, କୋହରେ ଭରି ଯାଉଛି, ଫଳକେ କରି ଚିତ୍ରିତ, ତାଙ୍କ ହୃଦୟରେ ସେ ଶ୍ରୀରାମଚନ୍ଦ୍ରଙ୍କର କ'ଣ ପ୍ରତିବିମ୍ବ ଦେଖୁଛନ୍ତି। ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଏଇସବୁ କରିକି ଶ୍ରୀରାମଚନ୍ଦ୍ରଙ୍କୁ ମନେ ପକେଇ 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 ସେ ତାଙ୍କର ଶୟନାସନ ତ୍ୟାଗ କଲେ। ସେ ଶୟନ ଆସନରୁ ଯେଉଁଠି ସେ ଶୋଇଥିଲେ, ତାଙ୍କ ବିଛଣା ଉପରୁ ସେ ଉଠିଲେ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପାଦ ସବିନୟରେ। ଅନୁକମ୍ପା କହିଲେ କ'ଣ? ଅନୁକମ୍ପା କହିଲେ ଭକ୍ତିପୂର୍ଣ୍ଣ ଭାବରେ। ଭକ୍ତିପୂର୍ଣ୍ଣ ଭାବରେ କାହାର? ଉଷା ଦେବୀଙ୍କର। ଉଠି ସାରିଲା ପରେ କ'ଣ କଲେ ନା ଉଷା ଦେବୀଙ୍କର ପାଦ ଭକ୍ତିରେ ବନ୍ଦନା କଲେ ଆଉ ଉଷା ଦେବୀଙ୍କ ପାଦକୁ କ'ଣ କଲେ? ପ୍ରଣାମ କଲେ। ଉଷା ଦେବୀଙ୍କୁ ଯେଉଁ ସ୍ୱାଗତ କରିବାକୁ ଆସିଥିଲେ, ତାଙ୍କ ପାଦକୁ ପ୍ରଣାମ କଲେ ଆଉ ଭକ୍ତିଭାବ ପ୍ରଦର୍ଶନ କଲେ। ବୁଝିହେଲା ତ? ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଇଁ ଭିଡ଼ିଓଟା ପହଞ୍ଚି ପାରିବ। So thank you, stay tuned, bye bye.